ଡେରି ହେଲାଣି, ତମେ ଖାଲି ଏଠି ବୁଲି ଫୁଲ ଦେଖୁଛ। ତ ଆଖି ପରୀକ୍ଷା କରିବା ପାଇଁ ଆସିକି ଏଠି ଗୋଟେ ତମର ଚାଲିଛି। ହଁ, ନଡ଼ିଆ ଖଜୁରୀ ଧରିବ, ସକାଳୁ ପୁରେଇ ଦେବୁ, ରୋଷେଇ ଘରେ ଥୋଇଦବା ଆମର।
ଚାରିଟା ବେଳେ ପୁରେଇଦବ।
ସେ ଯୋଉ ସେଠି ଯୋଉଟା ହେଇଛି ରୋଷେଇ ଘର ସ୍ଲାବ ଉପରେ।
ଥୋଇଦବ ଗ୍ଲାସ ଉପରେ, ଆ ଉପରେ ଗୋଟେ ଗ୍ଲାସ ସବୁବେଳେ ପାଇଁ ରଖିବ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ପୁଅ ଖେଳୁଛି ବାହାରେ, ତା ସ୍କୁଲ ଛୁଟି ବୋଲି ମନ ଇଚ୍ଛା, କିଛି ତାକୁ କୁହା ହଉନି, ମନ ଇଚ୍ଛା ତାର ଖେଳୁଛି। ଏଠି ମୋର କଢ଼େଇ ବସେଇ ଦେଲେଣି, ମାଛ ଭଜା ହବ। ଆଉ ସ୍ୱାଇଁ ବାବୁ କ'ଣ କୁହନ୍ତୁ, ଉଠିଲେ? ନିଦ ଭାଙ୍ଗିଲା? ନାଇଟ୍ ସିଫ୍ଟ କରିକି ଆସିଥିଲେ, ଶୋଇଥିଲେ।
ଆଜି ମୌନ।
କାଇଁ କାଇଁ, ଅତି ଫୁଲା ଲୋକ ଯାହାକୁ କୁହନ୍ତିନି, ଇଏ ହେଲେ ଆମର ସେଇ ଅତି ଫୁଲା ଲୋକ। ମୌନ ବ୍ରତ କରୁଛ କ'ଣ ପାଇଁ? ଦାନ୍ତ ଦେଖେଇବ, ଏମିତି ନାଚିବ, କିନ୍ତୁ କିଛି କହିବନି।
ମାଛ ଖାଇବି ତ ସେଥିପାଇଁ।
ମାଛ ଖାଇଲା ବେଳକୁ ପାଟି ଫିଟିଯିବ। ବଡ଼ ମା, ମାମା ତାଙ୍କର ଡାଏରୀ ବାହାର କରିକି ତାଙ୍କର ନମ୍ବର ଫମ୍ବର ସବୁ ବାହାର କରୁଛନ୍ତି। କ'ଣ ବଡ଼ ଲୋକ କଥା ତାଙ୍କର, କ'ଣ ତାଙ୍କର ଗୋଟେ ଛୋଟ ଡାଏରୀ, ଏଠି ଏଠି ଡାଏରୀ ରଖିଛନ୍ତି। ସେ ତାର ସମସ୍ତଙ୍କ ନମ୍ବର ଲେଖିକି ରଖିଛନ୍ତି। ଯେତେବେଳେ ଯାହା ନମ୍ବର ଦରକାର, ଖୋଲିକି ନମ୍ବର ବାହାର କରିକି ତାଙ୍କର ନିଜେ ନିଜରେ କଲ୍ ଲଗେଇ ଦଉଛନ୍ତି।
କେତେ କାମ ଅଛି ଆଜି ଜାଣିଛୁ ନା ଖାଲି ବସି ଗପୁଛୁ?
ଯିବାର ଅଛି ପୁଅର ଏଇଟା, ପୁଅର I ହବ, ମୋର ବି ହବ।
ନାଇଁ, ତୋର ଆଜି ନାହିଁ।
ଆଜି ହବନି, ହେଇପାରିବନି, କରିଦବ ତ।
ପୁଅର ଆଖି ପରୀକ୍ଷା ହବ, ଚାଲ ଶୀଘ୍ର ଚାଲ।
ତାର I test ହବ ପୁଅର।
ପୁଅର ଆଖି ପରୀକ୍ଷା ସାଙ୍ଗମାନେ ହବ।
ସେକେଣ୍ଡ ହାଫରେ ଯିବୁ ଭାବିଥିଲୁ, ବାହାରିଥିଲୁ ଏବେ ଯିବାକୁ।
Second ନାଇଁ, ପଳେଇଥାନ୍ତି ଯେ, ମାଛଟା ବଡ ସାଇଜ ମାଛ ସାଙ୍ଗମାନେ ଆକ୍ଚୁଆଲି ନେଇଯାଇଛି।
ଓ, ତା ମାନେ ଏଇଥିପାଇଁ ତମେ ରହିଲ?
ହଁ। ମାଛଟା ଯୋଉ ସାଇଜର ଆଇଛି, ସିଆଡ଼େ ପଳେଇଲା ମାନେ ଇଆଡ଼େ ରୋଷେଇ ଗଡ଼ବଡ଼।
ଆଉ ଗଡ଼ବଡ଼।
ହଁ, ଆଉ କ'ଣ? ତୁ ଯା ଯା, ଭାଜୁନୁ, ଭାଜିଲେ ମୁଁ ଗୋଟେ ଖାଇକି ଦେଖିବି ନା କ'ଣ କେମିତି। ହଁ।
ଭାଜି ଭାଜି।
ସେ ରିଙ୍ଗ ପିସ୍ ଗୋଟା ଦେଖେଇଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଆଜି ଭାକୁର ମାଛଟା ଆଇଛି। ନାଇଁ, ରେଟ୍ ବା ଅଧିକା ନେଇଯାଉଛନ୍ତି। ଆଁ।
ସେଇଟା ଭାକୁର ମାଛ।
ଦି ଦିଟା ପକା, ବେଶୀ ପକା ନା, ସେ ଲାଗିଯିବ ପୁରା। ଦେଖନ୍ତୁ।
ମତେ ତ ଛାନିଆ, ମତେ ନ ପକେଇବା ଆଗରୁ ମତେ ଛାନିଆ କରିଦଉଛ।
ହଁ, ଆଉ ନହେଲେ ଇଏ ହେଇଯିବନି?
ଏଇଟା କିଛି ହବନି।
କିଛି ହବନି ନା, ଦି ଦିଟା ପକେଇଲେ ଭଲ।
କେଇଟା ପିସ୍ କହିବି? 2, 3, 4, 5, 6, 7, 8ଟା ପିସ୍, ଦି ମୁଣ୍ଡ ଲଞ୍ଜ।
କେଜିଏ ହେଲାଣି ଆଉ ନା?
ସେଦିନ ବି ସେତିକି ହେଇଥିଲା, 8ଟା ପିସ୍, ମୁଣ୍ଡ ଲାଞ୍ଜ।
କେଜିଏ ମାଛ ଆମକୁ ଠିକ ହେଉଛି, ମାନେ ସକାଳେ ଖାଇକି ରାତିରେ।
ରାତିରେ ଖାଇବ। ମୁଣ୍ଡ ଲାଞ୍ଜ ରଖିଦବା, ରାତିରେ ସେମିତି ଛେଞ୍ଚଡ଼ା କରିଦବା।
କେତେ ଖାଇବ?
ପୁଅ।
ପୁଅ କଣ କରୁଛି ଗଲୁ ଦେଖିବୁ।
ପୁଅର ତ ଆଉ ଭାନୁ, ଏଟା କଣ ହୁଏ? ଛେ।
ଖେଳ କଣ ସରିବନି ଆଜି?
ଆଉ ଜଣେ ଦେଖ କେମିତି ବସୁଛି।
ଓ ବାଜା ବାଜା ବାଜା, ଇଏ କି ଖେଳରେ ଭାଇ ଏମାନଙ୍କର।
ଖାଲି ପାଦରେ କି ଅବସ୍ଥା ହେଇଛି।
ଆଁ, ଫିଲ୍ଟର ନୁହଁ, ଏଟା ହଉଛି ପାଣି ଜାରଟା ହେଲା।
ଗାଁରେ ବଟଲ ତମେ ପୁରଉଛ, 8-10ଟା ବଟଲ ପୁରଉଛ।
ସେ ମୁଁ ଏଥର ଯାଇଥିଲି, ଏଇଟା ଯୋଉ ମିଳିଥିଲା ଆମକୁ।
ସେତିକି ପାଣି, 8 ଲିଟର ପାଣି ଏଇଟାରେ ରହିବ।
8-10 ଲିଟର ପାଣି ଏଥିରେ ଧରିବ।
ଏଇଟାରେ।
ସକାଳୁ ପୁରେଇ ଦେବୁ, ରୋଷେଇ ଘରେ ଥୋଇଦବା ଆମର।
ଚାରିଟା ବେଳେ ପୁରେଇଦବ।
ସେ ଯୋଉ ସେଠି ଯୋଉଟା ହେଇଛି ରୋଷେଇ ଘର ସ୍ଲାବ ଉପରେ।
ଥୋଇଦବ ଗ୍ଲାସ ଉପରେ, ଆ ଉପରେ ଗୋଟେ ଗ୍ଲାସ ସବୁବେଳେ ପାଇଁ ରଖିବ।
ଗ୍ଲାସ ଅଛି ବା ତା ଦେହରେ, ଦେଖଉନୁ, ଗୋଟେ ପ୍ଲାଷ୍ଟିକ ଗ୍ଲାସ ଥବ ନା କଣ ବା ଥିଲା ନା କଣ?
ଆ ଭିତରେ ମୁଁ ଦେଖିନି ବା କେମିତି ହବ।
ନା ନାଇଁ, ତା ଉପରେ ଗୋଟେ ଗ୍ଲାସ ଥୋଇଦବୁ। ତାର ଟ୍ୟାପ୍ ସିଷ୍ଟମ ଅଛି ନା?
ହଁ, ହେଇବା ଟ୍ୟାପ୍ ସିଷ୍ଟମ।
ହଁ, ସେଠୁ ଟ୍ୟାପ୍ ଖୋଲିବ, ପାଣି ଗ୍ଲାସ ଦେଖେଇଦବ, ଟ୍ୟାପ୍ ଖୋଲିଦବ, ଗ୍ଲାସ ହେଇଗଲା, ତାପରେ ଟ୍ୟାପ୍ଟା ପୁଣି ବନ୍ଦ କରିଦବ। ଫିଲ୍ଟର ଭଳିଆ ଏଇଟା ଭଲ, ମିଲ୍ଟନର ଭଲ।
କପଡ଼ା ପକେଇଦବ, ମଜା ହବ ଏଇଟା ଯେମିତି ସବୁବେଳେ। ହଁ।
ହଁ।
ଆସୁନା।
ସକାଳେ ଥରେ ଭରିଦେଲେ, ଆଉ ପୁଣି 4ଟା ବେଳେ ଥରେ ଭରିଦେଲେ ହେଲା। ଆଉ କଣ, ଖୋଲିଦେଲ, ପିଇଲ। ସେଟା ଛଡ଼ା ନା ଜରି, ଏବେ କାହିଁ ଛଡ଼ଉଛୁ?
ହଁ, ଆପରେ ଥୋଇଦବ, ଯିଏ ଯେତେବେଳେ ଘରକୁ ଆସିବ ଏଇଥିରୁ ଖୋଲିକି ଦେଇଦବ। ବଟଲ ଆଉ ଧରେଇବନି କି ଘରେ ବଟଲ ରଖିବନି।
ହଁ, ବୋତଲ ଗୁଡାକ ବହୁତ ଅସନା ମସନା ହେଇକି ମାନେ ଇଏ ହେଇଯାଉଛି ବା।
ଘର ସାରା ବଟଲ, ଏ ଘରେ ଚାରିଟା, ସେ ଘରେ ଚାରିଟା, ସେ ଘରେ ଚାରିଟା, ଏମିତି ଗଡୁଥିବ ଘର। ବଟଲ ରଖିବନି।
ବଟଲ ଆଉ ରଖିବନି ହେଲା।
ଆଉ ଗୋଟେ କେତେବେଳେ ଗୋଟେ ଦେଖି ଗୋଟେ ହଟକେସ୍ କିଣିକି ନେଇଗଲେ ମିଲ୍ଟନ।
ହଟକେସ୍ ଗୋଟେ ଥିଲା ନା କଣ ବଲଟା ଘରେ? ଖରାପ ହେଇଗଲାଣି ସେଟା। ହଁ।
ସେଇଥିରେ ମିଳିଥିଲା, ସେଇଟା ଅଛି।
ହଁ, ନେଇଯା। ଗୋଟେ ଗୋଟେ ଜିନିଷ ଏମିତି ଗୋଟେ ଗୋଟେ ନେଲେ ସେ ହେଇଯିବ ସବୁ। ୟାକୁ ନବା କୋଉଥିରେ? ଆଉ ଗାଡ଼ି ତ ଯିବ, ଗାଡ଼ିରେ ଜାଗା ହେଇଯିବ ନାଇଁ?
ହଁ, ଆଗକୁ ରଖିଦିଅ, ଉପରେ ରଖିଦିଅ।
ଯା, ଚଢ଼ ଚଢ଼, ହନୁମାନ ଭଳିଆ ଚଢ଼ ଚଢ଼।
ଚଢ଼ ଚଢ଼ ଚଢ଼, ହନୁମାନ ଆମ ଘରର ଆଉ। ହଁ, ଧୀରେ ଧୀରେ ଦେଖ, ହନୁମାନ ବେଗେ ଚଳି ଗଲେ। ଟାନା ନାନା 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 ନା।
ଗଡରେଜ ରହିବ।
ଯାବେ ମାଛ ଟିକେ ଆଣେ, ଭଜା କରେ ଖାଏ।
A few moments later.
ଚାଲୁ ସାଙ୍ଗମାନେ, ଆମେ ପୁଅର I test ପାଇଁ। କ'ଣ ମାମା କରୁଛ? ସରିନି, ଆସ। ଆଉ ଗୋଟେ ଟୋକାକୁ ଦେଖ ଆମର କ'ଣ କରୁଛି। ତା ହାତ ପାଉନି ବୋଲି ମୋ ଚପଲଟା ବି, ମୋ ଚପଲ ତଳେ ଅଛି ନା? ହଁ, ବୋଉର ବି ବାହାର କରିଦେ। ଚାଲୁ, ଲେଟ୍ ହେଇଗଲାଣି। ଟାଇମ୍ ଏବେ ବୋଧେ ହେଇଗଲାଣି 2ଟା, 2:30 ହେଇଗଲାଣି। ଯାଉ ଯାଉ ବହୁତ। ଚାଲ, ଜଲ୍ଦି ଚାଲ। ଷ୍ଟୁଲଟା ତା ଜାଗାରେ ଥୋଇଦେ। ଫାଇଲଟା ନେଇକି ଆସେ। ଖରା ଏଇଟା ଯାଉଛି ଆମର, ହର୍ନ ମାରିଲେଣି ଲୋ ମା, ଏଣା ଶୋଧିବେ ସେ ଧରିକି। ଆ ଜଲ୍ଦି, ଆ ଜଲ୍ଦି। ଖରା ତ ହଉଛି ଏଇଭଳିଆ ହେଲୋ ମା।
ଡେରି କରିଦେଲ।
ଚଷମା ପିନ୍ଧିକି ଆସିନି, ଆସିଲା ବେଳକୁ ଆଖିରେ ପୁରା
ହାଁ?
ହସୁଛ କଣ ଆଉ?
ପଡିଗଲୁ କୁହନ୍ତି ଭାଇ।
ତମେ ଯୋଉ ଗାଡିଟା ଗଡେଇଲ ତଳକୁ, ସେ ହଲି ଯାଇଥିବେ।
ଆତେ ଭଲ ଲାଗିବ, ସିଟ୍ ବେଲ୍ଟ ବାନ୍ଧେ ଗୁନୁ।
ତୁ ବୋଉକୁ ଧରିବୁ ପଛରେ ନା।
ଆଉ ମୁଁ ନିଜେ ପଚାରିବି।
ଗୋଟେ ଶଗଡ଼ ଧରିକି, ପଛରେ ବି ଧରିକି ବସିବ।
ଖରା ତ ଖରା ହଉଛି, ଡଷ୍ଟ ଏମିତି ଉଡୁଛି। ମୁଁ ଚଷମା ପିନ୍ଧିକି ଆସିନି, ମୋ ଆଖିରେ ପୁରା ଧୂଳି ପଶିଗଲା। ଗାଡି ହଁ ବଢିଆ।
ଲେଟ୍ ହେଇଯାଇଥିବ କଣ, ସେ ଡାକ୍ତର ଆଉ ଥିବେ କି ନାହିଁ?
ର, ସେ ଡକ୍ଟର କହିବେ ନା, ଇଞ୍ଜେକ୍ସନ ଦିଟା ନ ଫଡେଇ ଦେଇଛି। ହଉ ତ ବଢିଆ, ସେଇଠି ତୋର କଥା।
ସେ କଣ ଖାଇବାକୁ ଯାଇଛନ୍ତି ଥିବେ।
Second half ରେ? ନାଇଁ, ମୁଁ ଖାଇବାକୁ ଯିବ କଣ? ସମସ୍ତେ ଖାଇବାକୁ ପଳେଇବେ, ଆଉ ପୁଣି ହସ୍ପିଟାଲଟା କଣ ଏମିତି ଇଏ କରିଦେବେ ନା?
ଦେଖିଲୁ ଗୁନୁ, ଡେଟ୍ ଟା ଦେଖିଲୁ, ଆମେ କେବେ ଯାଇଥିଲେ?
ଲାଷ୍ଟ
13/10/2023।
2023, ଆଉ ଗୋଟେ ଥବ।
24ରେ ଯାଇଥିଲୁ ବା, ଆଉ ଗୋଟେ ଦେଖିଥିବ।
ଆଉ ଗୋଟେ।
ଦେଖା ମତେ, ଦେଖା, ମୁଁ ଦେଖୁଛି। ଠିକ ଟାଇମରେ ଆସିକି ମାନେ ପହଞ୍ଚିଲୁ।
ଏବେ ସିଏ କେତେବେଳେ ଚେକ୍ ଦେବେ? ମତେ କାହିଁ ଲାଗୁନି ଆଜି କାମ ସରିବ। ହଁ।
ଏବେ ପକେଇଦେବେ, ସେକେଣ୍ଡ ଚେକଅପ୍ କରୁ କରୁ ସେ କହିଲେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା?
ହୁଁ।
ହଁ, ଆମେ
ଭାଗ୍ୟକୁ ଠିକ ଟାଇମରେ ଆସିକି ପହଞ୍ଚୁଛୁ। ଆମର ଲାଷ୍ଟ ଏଣ୍ଟ୍ରିଟା, ଆମର ଲାଷ୍ଟ ଏଣ୍ଟ୍ରି।
ଲାଷ୍ଟ।
ଲାଷ୍ଟ।
ତମେ ମାଛ ଖାଇବାରେ ବ୍ୟସ୍ତ ରହିଲ।
ସେ ଡକ୍ଟର ଆସିକି ପାଟି କଲେ, କହିଲେ କି ଏବେ ଟାଇମ୍ କେତେଟା ହେଲାଣି, ଏଣ୍ଟ୍ରି ତମେ ଏବେ ନେଉଛ, ମାନେ ପେସେଣ୍ଟକୁ ଦେଖୁ ଦେଖୁ ମୁଁ କେତେ ରାତି ପର୍ଯ୍ୟନ୍ତ। ତାଙ୍କର ବି ଡ୍ୟୁଟିର ଗୋଟେ ଟାଇମ୍ ଥାଏ ନା, ସେ କେତେ ସମୟ ପର୍ଯ୍ୟନ୍ତ ବସିବେ ଆଉ?
ତମେ ତ ମାଛ ଖାଇବାରେ ଡେରି କରିଦେଲ ଆଉ।
ଆଉ ହଁ, ଭାକୁର ମାଛ।
ଭାକୁର ମାଛ। ହାଁ? ଇଏ ତ ଯଦି ଜୋଇଁ
ତମର, ଆମେ ତ ଜୋଇଁକୁ ତମେ ଆଗ ଦେଖିଦେବେ ନା। ଏବେ ଆଖିରେ ଡ୍ରପ୍ ପକେଇଦେବେ, ଏବେ 15-20 ମିନିଟ୍ରେ ଆସିକି ଡ୍ରପ୍ ପକେଇଦେବେ। ସେକେଣ୍ଡ ବାଲାଟା କେତେ ପେସେଣ୍ଟ ହେଲେଣି ଏଇ ଟୋକା ପାଇଁ ସବୁ ତ ଏଇ ଆରି ପାଇଁ। ହଉ, ବସିବା, ଆଉ କ'ଣ କରିବା? ଖାଇ କୋଉଠି ଗୁପଚୁପ ବିକ୍ରି ହେଉଛି?
ବିକ୍ରି ହବନି?
ହୁଁ। ହସ୍ପିଟାଲଟା ଦେଖି ଦିଅନ୍ତୁ ସାଙ୍ଗମାନେ, କେତେ ପେସେଣ୍ଟ ସେଇଠି ବସିଛନ୍ତି।
ଆଖି ଆଖି ଦେଖିବା ତ ମୋବାଇଲ ଦେଖିଲୁ। ନାଇଁ।
ଡକ୍ଟର ଯଦି ଦେଖିବ ତତେ।
କହିଲା ମୁଁ ଆଖି ଆଖି ଦେଖିବାକୁ ମୋବାଇଲ ଦେଖିବି।
ଆଖି ଯିଏ ଆଖି ପରୀକ୍ଷା କରିବାକୁ ଆସନ୍ତି, ସେମାନେ ଏମିତି ମୋବାଇଲ ଦେଖନ୍ତି?
ନାଇଁ, ମୋବାଇଲ ଦେଖି ଦେଖି।
ଡକ୍ଟର ଯଦି ଆସିବ, ଦେଖିଲୁ ନା ସେ ଡକ୍ଟର କେମିତି ପାଟି କଲେ ତାଙ୍କୁ? କରିବେନି କମ୍ପ୍ଲେନ୍ ଏଇନା ଦେଇଦେବି ସାଙ୍ଗେ ସାଙ୍ଗେ। ଦେଖିବେ ଯଦି ତୋର ଆଖିରେ କିଛି ତାର କିଛି ପ୍ରୋବ୍ଲେମ୍ ବାହାରିଲା, ତେବେ ବାନ୍ଧିକି ରଖିଦେବେ ସେଇଠି ତତେ।
ଏତେ କାହିଁ ଉଠଉଛୁ? ସେ ତାର ଶୋଇଥିଲା, ତା କାହିଁ ବେକାର ଉଠେଇଦେଲା? ଶୋ ଶୋ। ଖାଇ ଦେଇକି ତାର ଏଠି ଡିଲେ ହବ, ତାର ଶୋଇ ପଇଲା ଆଉ କ'ଣ। ତୋତେ ବି ନିଦ ଲାଗିଲା? ଯାହା ତମେ ହଉଛ ରେ ଭାଇ। ଶୋଇପଡ଼, ଘଣ୍ଟାଏ ଘଣ୍ଟାଏ ଶୋଇପଡ଼। ନାଇଁ।
ପକେଇକି ଆସିଲେ ତ ଦେଢ଼ ଘଣ୍ଟା ଘଣ୍ଟା ବସିବ।
ନା, 40 ମିନିଟ୍ ଡ୍ରପ୍ ପକେଇବନି ବୋଧେ ଏଥରଟା।
ଆଉ ଯାହା ବି ହେଲେ ଫାର୍ଷ୍ଟ ଆଇର ପାୱାର ଜଣା ପଡ଼ିବନି, ଡ୍ରପ୍ ନ ପକେଇଲେ ପାୱାର ଜଣା ପଡ଼ିବ।
ମୁଁ ଜଣା ପଡ଼ିବ।
ଏମିତି ତମେ ଜାଣିଛ।
ତୁ ଯାଇଥିଲୁ କହିବା ପାଇଁ, କ'ଣ ହେଇପାରିଲାନି କିଛି?
ହେଇପାରିଲାନି। ସେ କହିଲା ତମ ଆଗରୁ ଏତେ ଲୋକ ବସିଛନ୍ତି, ଟିକେ ୱେଟ୍ କରିବାକୁ ପଡ଼ିବ, ମୁଁ ଡାକିବି।
ହଁ।
ୱେଟ୍ କରିଦେବା ଆଉ କ'ଣ।
ନିଦ ଲାଗିଲା। ମୁଁ ଯାଉଛି ଗାଡ଼ି ଭିତରେ ଏସି ଲଗେଇ ଶୋଇବି।
ହଁ।
କି ଫୁଲ?
ଶୁଣୁ।
ସ୍ମେଲ୍ ନାହିଁ।
ବହୁତ ସମୟ ଲାଗିବ ଭାଇ।
ଏଟା ପୁରା ଭେଲଭେଟ୍ ଟାଇପ୍ର।
ଦେଖୁନୁ।
ଟେକ୍ସଚରଟା ଦେଖୁନୁ, ପୁରା ଭେଲଭେଟ୍।
ହୁଁ, ସବୁ ମାନେ ପରିବେଶ ପୁରା ବଢିଆ ନାଇଁ?
ଆମ ପୁଅ ନା ସବୁଠାରୁ ଲାଷ୍ଟରେ ଅଛି, ସମରଜିତ ସ୍ୱାଇଁ ସବୁ।
ଆରେ ଗୁନୁ, ତୁ ପଳେଇଲୁ କାହିଁ? ତୁ ସେଇଠି ତ ବସିଥାନ୍ତୁ, ତୋ ନାଁ ଡକା ହେଇଥିଲା, ଆସିଥାନ୍ତୁ।
ବୋଉ ଶୋଇପଡ଼ିବ।
ବୋଉ ଶୋଇ ପଡ଼ିଛି ବା।
ହଁ, ଆମ ପରେ ଆଉ ପାଞ୍ଚ ଜଣ ଅଛନ୍ତି। ଏଠି କେତେ କାଜୁ ଗଛ, ଆଲମଣ୍ଡ ଗଛ, କାଜୁ ଗଛ କେତେ।
ଫଳିଥିବ ଯଦି ଖାଇଦେ।
ହଁ, ଫଳିଥିବ। ଏଇଠି ଏଇଠି ଗଛରେ ଫଳିବନି, ସେ ଆହୁରି ବଡ଼ ହୁଏ। ତମ ଗଛ, କାଜୁ ଆଲମଣ୍ଡ ଗଛ କୋଉଠି ଦେଖିଛ? ପୁରା ବିରାଟ ବିରାଟ ବର ଗଛ ଭଳିଆ ହୁଏ ତା ପତ୍ର ଗୁରା।
ଆମ ଗାଁରେ ତ ନାହିଁ, ମୁଁ କେମିତି ଦେଖିବି?
ଗାଁରେ ନାହିଁ, ଆମର ଆମ ଘର ପାଖରେ ଅଛି।
ଆମ ଘର
ଆମେରିକାରୁ ଆଇଛ, ତମର ସବୁ କାଜୁ ଆଲମଣ୍ଡ, ଆମର ବରକୋଳି, ନରକୋଳି, ଡରକୋଳି।
ଆଉ କି କୋଳି?
ଡରକୋଳି, ବରକୋଳି, ନରକୋଳି, ଡରକୋଳି, ଆମେ ସବୁ ସେଇ ପିଲା, ଆମେ ଦେଶୀ ପୁରା।
ଡର ଡର କୋଳିଟା ନିଜେ ଦେଇପାରିବ।
ସେଇଠି ମୁଁ ବସିଥିଲି, ଗୋଟେ ଡରକୋଳି ଛାଡ଼ିଦେଲା, ମୁଁ ପଳେଇ ଆଇଲି।
ତମେ?
ନା, ଆଉ କିଏ ଦେଖିଲା।
ଛି, ଛି।
4:30 ଖଣ୍ଡେ ବାଜିଛି, ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ। ଚାଲ ଯିବା ତା ଭିତରେ।
ଆମ ଗାଡ଼ି ଏଠି ଥୁଆ ହେଇଛି। ଇୟର କଡଟା ଆଣିଥିଲେ ଟିକେ ହେଇନଥାନ୍ତା?
କଣ ହେଇଥାନ୍ତା?
ଗୋଟେ ଗୀତ ଗାଇଥାନ୍ତି, ରେକର୍ଡିଂ କରିଥାନ୍ତି।
ହଁ, ଗୀତ ଗା ନା।
ଏଇଠି ଇୟରକଡ଼, ମୁଁ ସେଇଠି ବସି ଭାବୁଛି, ବସିକି ମୁଁ ନିଜେ ନିଜେ ଗୁଣୁ ଗୁଣୁ ଗୀତ ଗାଉଛି। ତାପରେ ଭାବୁଛି ଇୟରକଡ଼ ଆଣିଥିଲେ ହେଇଥାନ୍ତା, ଗାଡ଼ି ଭିତରେ ବସି ମୋର ଗୀତ ରେକର୍ଡିଂ କରିଥାନ୍ତି।
ଚାଲ ଚାଲ ଚାଲ, ସେଠି ଯିବା, ବସିବା, ସେ ଡାକିଦେବେ, ଜାଣିପାରିବେ।
ବୁଲିବା ଚାଲ, ବସିବା କଣ? ଡାକିବେ ଆଉ।
ଆଉ ସେ ଡାକିଦେବେ କେତେବେଳେ? ନା ନା।
ସେ ଦେଖ ଦେଖ ଦେଖ, ଏ ଟୋକାକୁ ଦେଖ, ସର୍କସ କଲାଣି, କୋଉଠି ପଡ଼ି ରଙ୍ଗ ଛାଡ଼ିଯିବ ଏକାଥରେ।
ଯା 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 ଯା, ଚାଲ ଯିବା।
ମାମା ତାଙ୍କର ଶୋଇଛନ୍ତି। ଆସିଗଲା ଡ୍ରପ୍ ପକେଇକୁ ନା।
ଦେଖିଆ, ଦେଖିଆ, ଭଲ ଦେଖାଯାଉଛି ଏବେ କଣ? ମୁଁ
ସେଇଠି ଡ୍ରପ୍ ତାର I checkup କରୁଛନ୍ତି, ଏ ଫେଁ ଫେଁ କିନା ହସୁଛି ତା ଭିତରେ। ହସୁଛୁ ତୁ କ'ଣ?
ହସୁଛି।
ଫେଁ କିନା ହସିଥିଲା। ଏଠି ହସିଲୁ କ'ଣ ପାଇଁ ନା ମୋ ଆଖି ପତାଟାକୁ ଏମିତି ଧରିଲେ ମୋତେ କୁତୁ କୁତୁ ଲାଗିଲା।
ତାକୁ କୁତୁ କୁତୁ ଲାଗିଲା ସତରେ?
ଏଣା ୱେଟ୍ କରିବୁ କେତେ? 45 ମିନିଟ୍ ୱେଟ୍ କରିବାକୁ କହିଛନ୍ତି।
ତତେ ଏବେ କେମିତି ଲାଗୁଛି? ଦେଖାଯାଉନି? ଧୁନ୍ଦୁଲା ଧୁନ୍ଦୁଲା ଦେଖାଯାଉଛି।
ଟିକେ ଟାଇମ୍ ଲାଗିବ, ଏଇନା ଦେଖାଯିବାକୁ କିଛି ଟାଇମ୍ ଲାଗିବ। ୱେଟ୍ କର, ଆଉ କ'ଣ କରିବ? ୱେଟ୍ କର।
ଗାଡ଼ିରେ ତେଲ ପକେଇ ଦେଇ ପଳେଇ ଆସିବା ସେଠି। ଏ ପେଟ୍ରୋଲ ଟାଙ୍କି, ଚାଲ ଯିବା, ଗାଡ଼ିରେ ପେଟ୍ରୋଲ ପକେଇ ଦେଇ ପଳେଇ ଆସିବା। ନାଇଁ, ସକାଳ ଟାଇମ୍ ନାଇଁ, ସକାଳ ଟାଇମ୍ରେ ପୁରୀ ବି ଚଣା ହୁଏ ଏଠି। ପୁରୀ, ବରା, ଉପମା।
କଚୋଡ଼ି।
ଖରାବେଳେ ଇଏ ଏବେ। ହଁ। ଆଉ ସେ ଯାହା ହଉ, ଦିଦି ଭୋକ ହେଲାଣି, ପୁଅ ଗୋଟା ବିସ୍କିଟ୍ ଦେଇ ଦେଇଛନ୍ତି।
କହିଲେ ଛୁଆଟାକୁ ଭୋକ ହଉଛି।
ଖା, ବିସ୍କିଟ୍ ଖା। ଆମେ ଟିକେ ଚା ବସଉଛନ୍ତି, ଆମେ ଟିକେ ଚା ପିଇଦେବୁ। ସେଇଠି ମୁଁ କହିବି ମୋବାଇଲ ସବୁବେଳେ ମାଗୁଛି। ଆଉ କ'ଣ? ଆଉ ନା ମାଣ୍ଡିଆ ଯାଉ ତ କହିବି ଆଉ।
ତାଙ୍କ ଚା ବନଉଛନ୍ତି ମାଉସୀ ଆମ ପାଇଁ।
ସ୍ପେଶାଲ ଚା ବନା ହଉଛି ଆମ ପାଇଁ। ଦିଦି ବନଉଛନ୍ତି ଚା। ସେମିତି ଟିକେ ଫୁଟେଇ ଦିଅ, ଗରମ କରିଦିଅ। ନାଇଁ, ଛୁଆ ଭାତ ଖାଇକି ଆସିଲେ ଘରୁ। ଏମିତି ଏବେ ଅଧଘଣ୍ଟା ବସିଥିଲି ତ, ମୁଁ କହିଲି ଯିବା, କ'ଣ ନାସ୍ତା ଫାସ୍ତା କାଳେ ମିଳିବ।
ତାକୁ ଟିକେ ଭୋକ କଲା।
ନାସ୍ତା ଟିକେ କରିବା କଥା। ହଁ, ଚା ବାଜିଲେ 4ଟା ହେଲେ ଟିକେ ନାସ୍ତା ଚା ଏମିତି କଲେ ଟିକେ ଭଲ ଲାଗିବ 6ଟା ଯାଏ।
4ଟା ବେଳେ ଟିକେ ନାସ୍ତା ରଖିବା କଥା।
ହଁ।
କିଛି ନହେଲେ ବରା ଫରା, ସିଙ୍ଗଡ଼ା ଫିଙ୍ଗଡ଼ା କିଛି ଗୋଟେ ରଖିବା କଥା। ଷ୍ଟାଫ୍ ମାନେ ଖାଇବେ, ଷ୍ଟାଫ୍ ମାନେ ଛୁଟି କରି ପଳେଇବେ, ଆଉ ନାସ୍ତା ଏଠି କ'ଣ କରିବେ? ଯାହା ବୋଲି ବନ୍ଦ ହଉ ହଉ ହସ୍ପିଟାଲ 6ଟା 7ଟା।
7ଟା।
7ଟା ହେଇଯାଏ ନା, 7ଟା ପର୍ଯ୍ୟନ୍ତ ପୁଣି କ'ଣ ଖାଇବେ?
7ଟା ପର୍ଯ୍ୟନ୍ତ ସେ କ'ଣ ଖାଇବେ? ସେ ଭାତ ଖାଇଥିବେ 2ଟା ବେଳେ, ଆଉ କ'ଣ ଖାଇବେ? ଯିବେ ଘରେ ଖାଇବେ ନା। କିଛି ହବନି।
ଆସିଗଲା ଆମ ଚା। ଚା ଗୁନୁ, ତୁ ପିଇବୁ ଚା? ତୁ ଗୋଟେ ମଣିଷ ହେଲୁଣି, ତୁ ଚା ପିଇବୁ? କ୍ଷୀର ଚା ହେଇଛି ଆଜ୍ଞା, ମୋଟା ମୋଟା କ୍ଷୀର ଚା।
ହେଁ?
କହୁଲୁ ତାତି।
ମୋଟା ଚା ପୁରା ପିଅ, ମଜା ନିଅ ଚାର।
ଘରୁ ଗଲେ ଚା କଥା କହିବନି, ଏବେ ପିଇଦେଲ।
ନା।
ହୁଁ, ତାଙ୍କ କଥା କହୁଛି ବା।
ମୁଁ କହିଲି ଘରକୁ ଗଲେ ଆଉ ଚା ପିଉନି। ଯାହା ହଉ ସାଙ୍ଗମାନେ, ଚା ଟିକେ ମିଳିଗଲା ଏଲ୍ ଭି ପ୍ରସାଦରେ। ଆମେ ପୁଅର ଚେକଅପ୍ ପାଇଁ ଆସିଥିଲୁ, ଏଠି କିଛି ମିଳୁନଥିଲା। ଦିଦି କହିଲେ ଖାଲି ଚା ଅଛି, ବିସ୍କିଟ୍ ଅଛି। ପୁଅକୁ ବହୁତ ଜୋରେ ଭୋକ ହେଉଥିଲା। ଯାହା ହଉ, ନାଇଁ ଗୁନୁ?
ସେ ଦିଦି ବି ବିସ୍କୁଟ ଖୋଜିକି ଦେଲେ ଡ୍ର ଭିତରେ କୋଉଠି।
ଆଗ ଏକ୍ସପାୟାର ଡେଟ୍ ଦେଖିବାକୁ ପଡ଼ିଲା।
କହିଲେ ଦେଖିଲ, ବିସ୍କୁଟ ଅଛି, ଛୁଆଟାକୁ ଭୋକ ହେଉଛି, ଆର ଡେଟ୍ ଅଛି କି ନାହିଁ ଦେଖିଲ।
ଚା ପିଇଦିଅ ଶୀଘ୍ର ଶୀଘ୍ର। ହଁ, ଟାଇମ୍ ହେଲାଣି ସାଢ଼େ।
ସିଆଡ଼େ ପୁଣି ନମ୍ବର ପଡ଼ିବ। ହଁ, ଭଲ ଦିଦି। କଥାବାର୍ତ୍ତା ଭଲ। ଏମିତି ଲୋକ ଥିଲେ
ଭଲ ନା?
ଭଲ।
ଫୁଟିଛି ହେଲା, ଏଇଠି ପୁରା ଫୁଟିଛି। ଦେଖେ, ଦେଖିନି ଏ ମନ୍ଦାର ଫୁଲ ଦେଖିନି। ପୁଅ ଛିଡ଼େ ଆଇଲା ଗୋଟାଏ। ହେଇ ହେଇ।
ପାଟି କରିବେ।
କିଏ ପାଟି କରିବ? ଦେଖିଲେ, ଦେଖିଲୁ କେତେ ମନ୍ଦାର ଫୁଲ ଫୁଟିଛି ଦେଖ।
କଢ଼ ସବୁ ହେଇଛି।
ଭାଇ, ସେଇଠି ବା ଫୁଟିଛି। ହେଇ ହେଇ ହେଇ।
ଏଇଠି କେତେ ଦେଖୁନ ଗଛ ହେଇ।
ହଁ ବା।
ଯିଏ ସବୁ ଗଛ ଲଗେଇଛି, ମାନେ ତାଙ୍କ ନାଁ ଲେଖା ହେଇଛି।
ଆଁ? ଚାଲେ ଶୀଘ୍ର ଚାଲେ, ତାର ଇଏ ହେଲାଣି, ଏତେ ବୁଲୁନା, ଯା। ଯାଉନୁ ଶୀଘ୍ର କ'ଣ?
ସେଟା ମୂଳା ଗଛ।
ହଁ, ମୂଳା ଗଛ ନା?
ହଁ ବା, ମୂଳା ପତ୍ର ଭଳିଆ ହେଇଛି।
ହଁ, ମୂଳା ନୁହଁ, ସେ ଫୁଲ ଗଛ। ଓ ହେଇ ଦେଖ ଦେଖ, ସେଇ ଫୁଲଟା ଯୋଉ ଫୁଟିଛି ଜିନିଆ ଫୁଲ ଭଳିଆ ସେ। ହଁ, ସେଇ ଫୁଲ ଗଛଟା ହଉଛି ସେଇଟା।
କି ଫୁଲ କହିଲ?
ସେଇଟା କ'ଣ ଡାଲିଆ ନା କ'ଣ ତାକୁ ଗୋଟା କହନ୍ତି ବା।
ଦେଖାଉନି, ଏଇ ପତ୍ରଟା ଦେଖାଉନି, ମୂଳା ପତ୍ର ଭଳିଆ।
ହଁ, ଯା ବେଶୀ ଶୀଘ୍ର, ତାର ଡେରି ହେଲାଣି। ତମେ ଖାଲି ଏଠି ବୁଲି ଫୁଲ ଦେଖୁଛ। ତ ଆଖି ପରୀକ୍ଷା କରିବା ପାଇଁ ଆସିକି ଏଠି ଗୋଟେ ତମର ଚାଲିଛି।
ଖଜୁରୀ, ଖଜୁରୀ।
ହଁ, ନଡ଼ିଆ, ଖଜୁରୀ, ମାନେ ଭଲ, ମାନେ ଆଟମୋସ୍ଫିୟର ପୁରା ବଢ଼ିଆ ନାଇଁ?
ଏଇଟା ଖଜୁରୀ ଗଛ ନୁହଁ, ତାଳ ଗଛ।
ତାଳା, ଖଜୁରୀ ନୁହଁ, ତାଳ।
ଏଇ ଚମ୍ପା ଅଛି, ଧଳା ଚମ୍ପା।
ଏଇଟା?
ହଁ।
ହଁ।
ଏଇ ମଶାଟା ମତେ ଖାଉଥିଲା ଆଉ ମୋ ଗୋଡକୁ। ଆଉ ଗାଡି ଏମିତି ଷ୍ଟାର୍ଟ ହେଲା, ଉଡ଼ିକି ପଳେଇଲା। ମଶା ଯୋଉ ହେଇଲୋ, ହେଇ ହେଇ ମଶା, ମଶା ହେଇ ଆଉ ପଛରେ ବୁଢା ମଶା ଗୋଟେ ପଶିଛି। ଗାଡି ଆମକୁ ଭିତରେ ଲକ୍ କରିଦେଇ ପଳେଇଛନ୍ତି।
ବୋଉ ଖାଲି ପଡି ଯାଉଛି।
ମଶା ଆମକୁ ସିଆଡେ ଖାଇଗଲାଣି। କଣ ହସିଲ ତମେ?
ପୁଅର ଆଖି ଚେକଅପ୍ ସରିଗଲା, କିଛି ନାହିଁ, ବେକାର।
I checkup କିଛି ପ୍ରୋବ୍ଲେମ ନାହିଁ।
ଶୋଧିଲେ ଧରି ଏକାଥରେ ଯେ
ତାକୁ ଦରକାର, ତାକୁ ଦରକାର। ଯେତେବେଳେ କରିବ ଏକାଥରେ ତାକୁ ଟେକି ନେଇ ଆସିବ, ସେ ଡକ୍ଟର ପାଖରେ ଛାଡ଼ିଦବ।
ସେ କଣ କହିଲେ ତ ଶୁଣିଲୁ ତ? ଚଷମା ଖୋଲିବୁନୁ କେତେବେଳେ ଆଖି
ତାକୁ ପୁରା ପଚାରିଲେ, ପୁରା ରାଗିକି ପଚାରିଲେ, କଣ ପାଇଁ ଚଷମା ପିନ୍ଧା ହଉନି, କଣ ପାଇଁ? 10 ଥର ଖଣ୍ଡେ ପଚାରିଛନ୍ତି। ଏ ଟୋକା ଏମିତି ମୁହଁ ଏମିତି କରି ଚୁପଚାପ ବସିଛି।
ହଁ ବା।
ଚୋର ମୁହଁ, ଚୋର।
ଆଉ ଥରେ ହେଲେ।
ହାଁ, ଆଉ ଥରେ।
ଆଉ ଥରେ ତତେ ଆଉ ଖାଲି ଚଷମା ଖାଲି ଖୋଲିବାର ତତେ ଦେଖିବି, ସାଙ୍ଗେ ସାଙ୍ଗେ ଘୋଷାଡି ନେଇଯିବି ତତେ।
ସେ ତ କହିଛନ୍ତି ଆଉ।
ହଁ।
ତ ଯିବିନି।
ଯିବୁନୁ ନା, ତତେ ତ ଟେକି ନେଇଯିବି ଆଉ ଯିବୁନୁ।
ଯିବୁନୁ। ତୁ ଯିବୁନି, ତୁ ଗୋଟେ ମଣିଷ।
ଆଉ ମୁଁ କଣ ପଣସ?
ହଁ, ତୁ ସେଇ ପଣସ।
ତୁ ପଣସଠୁ ବି ହୀନ। ତୁ କଠଲ, କଠଲ ପଣସର ସାନ ଭାଇ।
କଠଲ।
ପଣସ ତୁ ହେଇପାରିବୁ। ଆଉ ସେଠି
ଯାଉ, କିଛି ପ୍ରୋବ୍ଲେମ ନଥିଲା ଆଖିରେ, ବସ୍ ସେ ଖାଲି ଚଷମାଟା ପିନ୍ଧୁନି ବୋଲି ତାର ଟିକେ।
ଆଉ ସେ କଣ କହିଲେ କହିଲୁ?
ହଁ।
ଯେ ସିଏ ତ ଯାହା କହିଲେ କହିଲେ, ସେଇଠୁ ବାହାରିଛି ନା, ମୁଁ ବରା ଖାଇବି, ମୁଁ ବରା ଖାଇବି, ବରା ଖାଇବ ଖାଇବ ବୋଲି ବରା କିଣା ହେଲା। ଏ ଡାକ୍ତରଖାନା ଯାଇଛ, ବରା ଖାଇବ।
ପହଞ୍ଚିଗଲୁ ଆମେ।
ଆଖି ପରୀକ୍ଷା ଯାହା ହଉ ଭଲରେ ଭଲରେ ହେଇଗଲା, ଯାହା ହଉ, ମାନେ ଭଗବାନ ନା ମାମା।
ହୁଁ।
ମାନେ ଆଖି ନମ୍ବର ଫମ୍ବର ଆଉ ବଢିନି ନୁହଁ, ସବୁ ଠିକ ଅଛି। ସିଏ କହିଲେ ଯେ କଣ୍ଟିନ୍ୟୁ ଚଷମାଟା ପିନ୍ଧିଲେ ତାଙ୍କର ହେଇଯିବ।
କଣ୍ଟିନ୍ୟୁ ଜମା ଚଷମା ଓହ୍ଲେଇବେନି କହିଲେ, ଖାଲି ଗାଧେଇବା ଟାଇମରେ ଚଷମା ଓହ୍ଲେଇବ, ସକାଳୁ ରାତି ପର୍ଯ୍ୟନ୍ତ ଶୋଇଲା ଶୋଇଲା ପର୍ଯ୍ୟନ୍ତ ଚଷମା ପିନ୍ଧିବ। ଖାଲି ଦିନରେ ଖାଲି ଗାଧେଇଲା ଟାଇମରେ ଖାଲି ଚଷମା ଯେତିକି ଓହ୍ଲିବ ଓହ୍ଲେଇବ ସେତିକି, ନହେଲେ ଚଷମା ଖୋଲିବାର ନାହିଁ। ହଁ, ଏଇଠୁ ଯିବ ନା ପଛରେ ନେଇ ଗାଡ଼ି ଥୋଇଦେବା ଆଉ ଟିକେ ଗଲେ।